ବହୁତ ବଡ଼ ଖୁସି ଖବର, ଫାଇନାଲି ଫସଲ ବୀମା ଟଙ୍କାରେ ଅଲରେଡ଼ି ଆକାଉଣ୍ଟରେ କ୍ରେଡ଼ିଟ୍ ଅଲରେଡ଼ି ଟଙ୍କା ହେଇସାରିଛି। ଅବିଶ୍ୱାସୀ ହେଉଛି? ମୁଁ କେତେ ପଇସା ପାଇନି ଆପଣ ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଲଗେଇ ଦେଉଛି। 10,000 କେତେ ଟଙ୍କା ବର୍ତ୍ତମାନ ମୋ ଆକାଉଣ୍ଟରୁ ଆସିଲା। ଆହୁରି ବର୍ତ୍ତମାନ 20,000 30,000 ଆହୁରି ମଧ୍ୟ ପାଇବି। ଆଜି ଅଲରେଡ଼ି ଆସିସାରିଛି। ଦେଖନ୍ତୁ, ଅବିଶ୍ୱାସ କରୁଛନ୍ତି ତ? ମୁଁ ମିସେସ୍କୁ ଲଗାଉଛି, ଲାଇନ୍ରେ ରହୁଛି, ଦେଖିବା ବର୍ତ୍ତମାନ ଦେଖେଇଦେମି। କେତେ ଟଙ୍କା ଆଇଲା ଟିକେ କହିଦେନି ଆମ ଦର୍ଶକ ବନ୍ଧୁଙ୍କୁ। କେତେ ଟଙ୍କା ଆଇଲା?
10,179.33 ପଇସା।
କେତେ ବେଳେ ଟାଇମ୍ରେ ଆଇଲା?
9ଟାରେ।
9ଟାରେ?
ସକାଳ 9ଟାରେ।
ହଉ, ଆହୁରି ଆଉ ଆସିବ, ଆଉ ପଇସା ଆସିବ, ଆଉ ଅନ୍ୟ ପ୍ଲଟ୍ରେ ଆସିବ। ସେ ପ୍ଲଟ୍ ଏକାଥର ଆସିଲା ନା ଗୋଟି ଗୋଟିକା କରି ଆଇଲା?
ଏକାଥରକରେ ଆସିଲା। 10,179 ଟଙ୍କା 33 ପଇସା।
ଛାଡ଼, ବର୍ତ୍ତମାନ ଆପଣ ଆଜ୍ଞା ଦେଖିଲେ, ମୁଁ ପ୍ରଥମରୁ କହୁଛି ଆଜ୍ଞା, ଫସଲ ବୀମା ଟଙ୍କା ମିଳିବ, କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଭିଡ଼ିଓ ଦେଖିବେ ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଖିବେ ନାହିଁ, ମାନେ ପଇସା ପଡ଼ିଯାଉଛି ନା, ଯାହାଫଳରେ ଆମେ ଟଙ୍କା ପାଇବୁ, ଆପଣ ଟଙ୍କା ପାଇବେ ନାହିଁ। ବର୍ତ୍ତମାନ ଦେଖିବା କେଉଁ ଲୋକ ଟଙ୍କା ପାଉଛନ୍ତି, କେଉଁ ଲୋକ ଟଙ୍କା ଆକାଉଣ୍ଟକୁ ଆସିଲା, ଆଉ ଯଦି ଆପଣ ନ ପାଇଛନ୍ତି କିପରି ଆପଣ ପାଇବେ। ଆଜ୍ଞା ଦେଖନ୍ତୁ, ଭିଡ଼ିଓରେ ବହୁତ ଇନଫର୍ମେସନ୍ ଭିଡ଼ିଓ, ସେସବୁ ଦେଖିବେ ଆଜ୍ଞା, ବିଲକୁଲ ସ୍କିପ୍ କରିବେ ନାହିଁ, କାରଣ ଆମର ଆହୁରି ବହୁତ ଟଙ୍କା ଆସିବ। ଏ ତ ମାତ୍ର 10,000 ଆସିଲା, ଆହୁରି ବହୁତ ଟଙ୍କା ଆସିବ। ଆଜି 9ଟା କେତେ କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଆପଣ ଭିଡ଼ିଓକୁ ଦେଖିଲା ବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖୁନାହାନ୍ତି, କାରଣ ଡେଟ୍ ଯିବା ପୂର୍ବରୁ ପ୍ରାୟ ଜିନିଷ ଆମର ବାହାରୁଛି, ଆମେ ଜଣାଇ ଦେଉଛୁ, ଆପଣ କିନ୍ତୁ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆପଣ କିପରି ଚେକ୍ କରିବେ ଆଜ୍ଞା। ପ୍ରଥମ ଆପଣ ଯାହା ଫସଲ ବୀମା ଯଦି କରିଥିବେ ଟଙ୍କା ପାଇବେ, ଯଦି ବି ନ କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ ପାଇବେ। ଯଦି ଆମେ ଫସଲ ବୀମା କରିଥିନୁ, ଭିଡ଼ିଓ କରି ପକାଇଥିନି ମାର୍ଚ୍ଚ ଜୁଲାଇ ମାସରେ, ବହୁତ ମୁଁ ଏଥର ବି କହିଛି, ବହୁତ ଲୋକ କରିନାହାନ୍ତି, ଏଥର ବହୁତ ଲୋକ କରିନାହାନ୍ତି, ଫସଲ ବୀମା କରିନାହାନ୍ତି। ଜଲ୍ଦି ଟଙ୍କା ଏଇଥିପାଇଁ ମିଳିବ, କାରଣ ଯେହେତୁ ଏବେଣିକି ଇଏ ହେଲାଣି ବିଜେପି ସେଣ୍ଟର, ବର୍ତ୍ତମାନ ବିଜେପି ସବୁ ଯାକ ବର୍ତ୍ତମାନ ଫସଲ ବୀମା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଯାହା ବି ବର୍ତ୍ତମାନ ବାହାରିବ ନା। ଆଉ ଏ ସରକାର ବର୍ତ୍ତମାନ ମୁଁ ବାହା କହିକି ଆଜ୍ଞା କହୁନି, ସବୁ ଜିନିଷ ଆଜ୍ଞା ଆପଣଙ୍କୁ ଖୁସି କରିବା ପାଇଁ ସବୁ ଆଜ୍ଞା କରୁଛି। ଦେଖନ୍ତୁ, ସବୁ ପ୍ଲଟ୍ର ଯେଉଁ ଟଙ୍କା ପାଇବେ କି ନାହିଁ
କ୍ଷତିପୂରଣ ଦବୁ। ଧାନ ଆଜ୍ଞା ଗଜା ହେଇଯାଇଛି, ଆମର ଧାନ ନଷ୍ଟ ହେଇଯାଇଛି।
सरकार का तोहफा, प्रधानमंत्री फसल बीमा योजना का आवंटन बढ़ाया गया। फर्टिलाइजर पर सब्सिडी देने का ऐलान किया। केंद्रीय मंत्री अश्विनी वैष्णव ने दी जानकारी।
एक 800 करोड़ रुपीस का फंड क्रिएट किया गया है और स्पेशली इंश्योरेंस में, बीमा में फास्टर असेसमेंट हो, क्रॉप डैमेज अगर हुआ है, एडवर्स वेदर के कारण कोई प्रॉब्लम आई है तो उसका असेसमेंट फास्ट हो, क्लेम सेटलमेंट फास्ट हो, end to end complete digitalization, enrolment से लेके assessment, claim settlement, payment, DBT के माध्यम से इसको पूरी चेन को रिवैम्प करने का आज माननीय प्रधानमंत्री जी ने निर्णय लिया है।
ଯିଏ ବି ଦେଖିବାକୁ ଚାହିଁବେ କ୍ରପ୍ ଇନ୍ସୁରାନ୍ସ ଉପରେ କ୍ଲିକ୍ କରିଦେବେ, ନହେଲେ ଡାଉନଲୋଡ଼୍ କରିଦେବେ। ଏଇଠି ଅପସନ୍ ଆସିଲା ଲଗ୍ଇନ୍, ଯଦି ମୋବାଇଲ୍ ନମ୍ବର ଲଗ୍ଇନ୍ କରିଦେବେ, ନହେଲେ କଣ୍ଟିନ୍ୟୁ ଆଜ୍ ଗେଷ୍ଟ ଉପରେ ଓକେ କରିବେ, ମୋବାଇଲ୍ ନମ୍ବର ପକାଇବେ, OTP ଦେବେ। ମୋବାଇଲ୍ ନମ୍ବର ଯାହାର କରିଥିବେ ଫସଲ ବୀମା କେବଳ ସେଇଠିକି ଯିବ, ନହେଲେ ନ କରିଥିବେ ତାକୁ OTP ଯିବ ନାହିଁ କି ଦେଖେଇବ। ଓଡ଼ିଶା କୁଆଡ଼େ ଗଲା? ଖରିଫ PMFI 24 proceed completed. ଦେଖନ୍ତୁ, କମ୍ପ୍ଲିଟ୍ ଲେଖିଦେଉଛି, ପେମେଣ୍ଟ ଇନିସିଏଟେଡ଼, ଦେଖନ୍ତୁ ଲେଖିଦେଇଛି ପେମେଣ୍ଟ ଇନିସିଏଟେଡ଼, ଓ ପେମେଣ୍ଟ ଇନିସିଏଟ୍ ଲେଖିଦେଇ ଦେଖନ୍ତୁ, ଏଇ ଦେଖେଇ ଦେଉଛି, ଏଇ ସମାସ 3541 ଟଙ୍କା। ଏଟା ଦେଖନ୍ତୁ, ଏଇ 991 ଟଙ୍କା। ଦେଖନ୍ତୁ ଭାଇ, କରିଥିନୁ ବୋଲିକି ପାଇଲୁ 1121 ଟଙ୍କା। ଆପଣ ତ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର ରଖିବେ ନାହିଁ, ଡେଟ୍ ସମୟରେ କରିପାରିବେ ନାହିଁ। 1345 ଟଙ୍କା, 991 ଟଙ୍କା, 445 ଟଙ୍କା, 1711 ଟଙ୍କା, 283, ସବୁ ପ୍ଲଟ୍ ଅନୁସାରେ। ସମାସ 10,441 ଟଙ୍କା ଟୋଟାଲ୍ ପ୍ରିମିୟମ୍ ଏତିକି ଦିଆହେଇଥିଲା, ମାନେ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ଏତିକି ଟଙ୍କା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେଇଛି ଏତିକି ଟଙ୍କା, ଫାର୍ମର ସେୟାର ମାନେ 8 ଟଙ୍କା ମାତ୍ର ଦିଆହେଇଥିଲା, 8 ଟଙ୍କା ଗାଈ ମୋଟ ଦିଆଯାଇଥିଲା। ଦେଖନ୍ତୁ, ଏଇ ଆସିଯାଇଛି, ୱାଲେଟ୍ ବି ଆସିଯାଇଛି, ପେମେଣ୍ଟ ରସିଦ ମଧ୍ୟ ଏଠିକି ଆସିଯାଇଥିବ। ରିଲାଏନ୍ସ ଆପଣ ନେଇଥିଲା, ଜେନେରାଲ ଇନ୍ସୁରାନ୍ସ ନେଇଥିଲା। ଏଟା ଗୋଟେ ଏଇ 30,000 ଟଙ୍କା, 30,275 ଟଙ୍କାର। ଏଟା ତାଙ୍କ ବାବାଙ୍କର ହେଇଥିବ ଭାବୁଛି ବୋଧେ। ଦେଖିବା ତାଙ୍କ ନାଁ କାହାର ଅଛି ନା, ଏଟା ବି ଆମ ମିସେସ୍ଙ୍କ ନାଁରେ ଅଛି। ଦେଖିବା, ଯାହା ହଉ ମିଶିକି ଏତିକି ଟଙ୍କା ଆଇଛି, ଆଉ ବୋଧେ ଆସିପାରେ, ଜଣାଙ୍କ ପରେ ସମୟ କହିବ, ଆଉ ବୋଧେ ଆସିପାରେ। ଫସଲ ବୀମା କରିଥିବେ କେବଳ ସେଇମାନଙ୍କର ଦେଖାଇବ, ଆଉ ବାକି ଅନେକ ଦେଖାଇବ ନାହିଁ। ଚେଷ୍ଟା କରିବେ ଯେଉଁମାନେ ଫସଲ ବୀମା କରିଛନ୍ତି, ଯଦି ଆପଣ ସମବାୟ ସମିତି ବ୍ୟାଙ୍କ କରିଥିବେ କି ବ୍ୟାଙ୍କରେ କରିଥିବେ, ସେମାନେ ବି ତଥାପି ଟ୍ରାଏ କରିବେ, ଯଦି ଦେଖେଇଲା ଭଲ କଥା। ଆଉ ଦେଖିବା ବର୍ତ୍ତମାନ, କାରଣ ବହୁତ ଲୋକ ଅଛନ୍ତି ବ୍ୟାଙ୍କରେ ମଧ୍ୟ କରୁଛନ୍ତି, ଆମର ସମବାୟ ସମିତି କୃଷି ଅଫିସ ସେଠି ମଧ୍ୟ କରିଛନ୍ତି, ଦେଇଥିବେ 14447, ବାରମ୍ବାର କହିଛି, ଆପଣ କମ୍ପ୍ଲେନ୍ ଦିଅନ୍ତୁ। ଦେଖନ୍ତୁ ଲେଖି ଇଏ ହେଲା ବର୍ତ୍ତମାନ ଆପଣଙ୍କର ମେନ୍ ମୁଦ୍ଦା। ଯଦି ଆପଣ ପଇସା ପାଇନାହାନ୍ତି ବା ପାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଆପଣ ଆଗେ ଥରେ ଟ୍ରାଏ କରନ୍ତୁ ଏଇ ଯେଉଁ ବାଟ କହିନି। ଯଦି ଆପଣ ପଇସା ଆସିନାହିଁ ବା କ'ଣ ହେଇନି, ଯଦି ଆପଣ କମ୍ପ୍ଲେନ୍ ବି ଦେଇନାହାନ୍ତି, ତଥାପି 14447 କମ୍ପ୍ଲେନ୍ ଦେଇଦିଅନ୍ତୁ। କମ୍ପ୍ଲେନ୍ ଦେଇକି ତାକୁ ଚେକ୍ ବି କରନ୍ତୁ ସବୁ ପ୍ଲଟ୍ର ହେଲା କି ନାହିଁ। ମୁଁ ପୂର୍ବରୁ ଆଗେ ମଧ୍ୟ କହିଥିଲି ସବୁ ପ୍ଲଟ୍ର କମ୍ପାନୀ କରୁନାହିଁ, ସବୁ ପ୍ଲଟ୍ ବି ଚେଷ୍ଟା କରନ୍ତୁ କରିବା ପାଇଁ। କଲା ପରେ ଆପଣ ଦେଖନ୍ତୁ, ଏଥରକା ଯେହେତୁ ଏତେ ଶୀଘ୍ର ପଇସା ଆସୁଛି, କାହିଁକିନା ସରକାର ପୁରା ବି ଟେନସନ୍ ଅଛନ୍ତି ଚାଷୀମାନଙ୍କ ପାଇଁ, ସେପଟରେ ଆମର ମୋଦି ସରକାର ବି ଟେନସନ୍ ଅଛନ୍ତି, ଏପଟେ ବିଜେପି ସରକାର ବି ଓଡ଼ିଶାରେ ବି ସମାନ ଅଛି, ଏଠି ମଧ୍ୟ ମୋଦି ବର୍ତ୍ତମାନ ଆଜି ଆସୁଛନ୍ତି, ଆପଣ ଦେଖିଥିବେ ଭୁବନେଶ୍ୱରରେ। ତ ବର୍ତ୍ତମାନ କେଉଁଠି ନା କେଉଁଠି ଆମର ଲୋକଙ୍କର କିପରି ଗୋଟେ ଚାଷ ପାଇଁ ଗୋଟେ କିପରି ହେଲ୍ପ ମିଳିବ, ଜଲ୍ଦି ମିଳିବ, ଡିଜିଟାଲିକରଣ, ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚିନ୍ତା ବର୍ତ୍ତମାନ କରୁଛି। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତା ସହିତ ଭିଡ଼ିଓ ଆଗେ ଲାଇକ୍ କରିବେ, ସେୟାର କରିବେ। ବହୁତ ନୂଆ ଖୁସି ଖବର, ଦୁଇଟା ଖୁସି ଖବର ଆଜି, ସୁଭଦ୍ରା ଯୋଜନା ଖୁସି ଖବର ଦିଆହେଇ ସକାଳେ ଆଜି, ଏବେ ଗୋଟେ ଖୁସି ଖବର। ତା ସହିତ ଯଦି ବି ଆପଣ ଆଉ କିଛି ବି ଡାଉଟ୍ ଜାଣିପାରୁନାହାନ୍ତି, ଏଇଠି ଗୋଟେ ଭିଡ଼ିଓ ଅଛି, ଏଇ ଫସଲ ବୀମା ଉପରେ କରିଛି, କିପରି ଆପଣ ଇନ୍ସୁରାନ୍ସ କ୍ଲେମ୍ କରିବେ, କ'ଣ କରିବେ, ଭିଡ଼ିଓ ଦେଖି ଆପଣ ମଧ୍ୟ ସମାଧାନ କରିପାରିବେ। ନମସ୍କାର।